8ଟି ଗାଡ଼ିରୁ ଉଦ୍ଧାର ହେଲା 150 ଗୋରୁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ପିଠାଗୋଳ ଛେଳିଆଘାଟି ନିକଟରୁ ଉଦ୍ଧାର ହୋଇଛି 8ଟି ଗୋରୁ ବୋଝେଇ ପିକଅପ୍। 8ଟି ପିକଅପ୍ରେ ପ୍ରାୟ 150ଟି ଗୋରୁ ଚାଲାଣ ହେଉଥିବା ଖବର ପାଇ ଜଙ୍ଘିରା ଓ ହରିଚନ୍ଦନପୁର ବନ ବିଭାଗର ମିଳିତ ଉଦ୍ୟମରେ ଚେକିଂ କରାଯାଇ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଏହା ସହିତ ହରିଚନ୍ଦନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଗୁଡ଼ିକୁ ଜବତ କରିବା ସହ ଅତି ନିର୍ଦ୍ଦୟ ଭାବେ ବନ୍ଧା ହୋଇଥିବା ଗୋରୁଙ୍କୁ ଉଦ୍ଧାର କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ଯାହା ସୂଚନା ଆସିଛି, ରବିବାର ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳରୁ ଗୋରୁ ବୋଝେଇ 8ଟି ପିକଅପ୍ ଅତି ବେପରୁଆ ଭାବେ ବିମଳା ଫରେଷ୍ଟ ଚେକ୍ ପୋଷ୍ଟ ଅତିକ୍ରମ କରିଥିଲେ, ଯାହାକୁ ନେଇ ସନ୍ଦେହ ବଢ଼ିବାରୁ ଚେକ୍ ପୋଷ୍ଟ ଅଧିକାରୀମାନେ ଗାଡ଼ିଗୁଡ଼ିକୁ ପିଛା କରି ଜଙ୍ଘିରା ଓ ହରିଚନ୍ଦନପୁର ବନ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ପିଠାଗୋଳା କାଳିଆପାଣି ରାସ୍ତାର ଛେଳିଆ ଘାଟି ନିକଟରେ ଗାଡ଼ିଗୁଡ଼ିକୁ ରୋକିବାରେ ସକ୍ଷମ ହୋଇଥିଲେ ବନ ବିଭାଗ। ଗୋରୁ ବୋଝେଇ କରି ଆସୁଥିବା ଗାଡ଼ି ଚାଳକ ହଡ଼ବଡ଼େଇ ଗାଡ଼ିଗୁଡ଼ିକୁ ଗଛରେ ପିଟି ଖାଲରେ ଛାଡ଼ି ଖସି ଯାଇଥିଲେ। ଫଳରେ ଗାଡ଼ିରେ କିଛି ଗୋରୁଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ସମସ୍ତ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ତେବେ ଅଞ୍ଚଳରେ ବାରମ୍ବାର ଗୋରୁ ଚାଲାଣ ହେଉଥିବା ଘଟଣା ବାବଦରେ ପଣ୍ଡାପଡ଼ା ପୋଲିସକୁ ସ୍ଥାନୀୟ ଲୋକଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲେ ମଧ୍ୟ ପଣ୍ଡାପଡ଼ା ପୋଲିସର ନୀରବତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନେଇ ଉଚ୍ଚ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ତେବେ 8ଟି ଗାଡ଼ିରୁ ଉଦ୍ଧାର ହେଲେ 150 ଗୋରୁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ପିଠାଗୋଳ ଛେଲିଆଘାଟି ନିକଟରୁ ଏହି 8ଟି ଗାଡ଼ି ଉଦ୍ଧାର ହେଇଛି, ପିକଅପ୍ ଉଦ୍ଧାର ହେଇଛି। ତେବେ 8ଟି ପିକଅପ୍ରେ ପ୍ରାୟ 150ଟି ଗୋରୁ ଚାଲାଣ ଥିବା ଖବର ପାଇ ଜଙ୍ଘିରା ଓ ହରିଚନ୍ଦନପୁର ବନ ବିଭାଗର ମିଳିତ ଉଦ୍ୟମରେ ଚେକିଂ କରାଯାଇ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଏହା ସହିତ ହରିଚନ୍ଦନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଗୁଡ଼ିକୁ ଜବତ କରିବା ସହ ଅତି ନିର୍ଦ୍ଦୟ ଭାବେ ବନ୍ଧା ହୋଇଥିବା ଗୋରୁଙ୍କୁ ଉଦ୍ଧାର କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ରବିବାର ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳରୁ ଗୋରୁ ବୋଝେଇ 8ଟି ପିକଅପ୍ ଅତି ବେପରୁଆ ଭାବେ ବିମଳା ଫରେଷ୍ଟ ଚେକ୍ ପୋଷ୍ଟ ଅତିକ୍ରମ କରିଥିଲେ, ଯାହାକୁ ନେଇ ସନ୍ଦେହ ବଢ଼ିବାରୁ ଚେକପୋଷ୍ଟ ଅଧିକାରୀମାନେ ଗାଡ଼ିଗୁଡ଼ିକୁ ପିଛା କରି ଜଙ୍ଘିରା ଓ ହରିଚନ୍ଦନପୁର ବନ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ତେବେ ସୂଚନା ପାଇ ପିଠାଗୋଳା କାଳିଆପାଣି ରାସ୍ତାର ଛେଳିଆଘାଟି ନିକଟରେ ଗାଡ଼ିଗୁଡ଼ିକୁ ରୋକିବାରେ ସକ୍ଷମ ହୋଇଥିଲା ବନ ବିଭାଗ। ଗୋରୁ ବୋଝେଇ କରି ଆସୁଥିବା ଗାଡ଼ି ଚାଳକ ହଡ଼ବଡ଼େଇ ଗାଡ଼ିଗୁଡ଼ିକୁ ଗଛରେ ପିଟି ଖାଲରେ ଛାଡ଼ି ଖସି ପଳାଇଥିଲେ। ଫଳରେ ଗାଡ଼ିରେ କିଛି ଗୋରୁଙ୍କ ମୃତ୍ୟୁ ହେଉଥିବା ବେଳେ ଅନ୍ୟ ସମସ୍ତ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ତେବେ ଅଞ୍ଚଳରେ ବାରମ୍ବାର ଗୋରୁ ଚାଲାଣ ହେଉଥିବା ବେଳେ ଏ ଘଟଣାରେ ବାବଦରେ ପଣ୍ଡାପଡ଼ା ପୋଲିସକୁ ସ୍ଥାନୀୟ ଲୋକଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲେ ମଧ୍ୟ ପଣ୍ଡାପଡ଼ା ପୋଲିସର ନୀରବତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନେଇ ଉଚ୍ଚ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ହରିଚନ୍ଦନପୁରରୁ ଲକ୍ଷ୍ମଣ କୁମାର ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।